ଇଟାରେ ପିଟି ପିଟି ହତ୍ୟା କରିଛନ୍ତି। ଅତି ନିର୍ମମ ଭାବେ ହତ୍ୟା କରି ଘରେ ଫିଙ୍ଗିଛନ୍ତି। ଏଣେ ତେଣେ ପଡ଼ି ରହିଛି ଯୁବକଙ୍କ ରକ୍ତ, ଆଉ ପଡ଼ି ରହିଛି ଭଙ୍ଗା ଇଟା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଶ୍ରମିକ ଭାବେ କାମ କରୁଥିଲେ, ହେଲେ କିଏ ବା ଜାଣିଥିଲା ଏଥର ଇଟା ଭାଟିରେ ଶ୍ରମିକ ଭାବେ କାମ କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ବେଆଇନ ଇଟା ଭାଟିରେ ନାବାଳକ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। କ'ଣ ବା ଭୁଲ କରିଥିଲେ? ଶ୍ରମିକ ହୋଇ କାମ କରୁଥିଲେ ଆଉ ଦୁଇ ପଇସା ରୋଜଗାର କରୁଥିଲେ, ସେଇ ପଇସାରେ ପରିବାର ପ୍ରତିପୋଷଣ କରୁଥିଲେ। ନାବାଳକ ଉପରେ ଥିଲା ପରିବାରର ବୋଝ। ସେ ନେଇ ପାଠପଢ଼ା ଛାଡ଼ି ଇଟା ଭାଟିରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ସେଇ ଶ୍ରମିକ କାମ କରି ତାଙ୍କ ଜୀବନ ଚାଲିଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଗାଁ ଲୋକେ ମଧ୍ୟ ପହଞ୍ଚିଛନ୍ତି। ଯିଏ ଦେଖୁଛି ସେ ଦୃଶ୍ୟକୁ କେହି ବି ସହନ କରିପାରୁନାହାନ୍ତି। ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି ପୁରା, ଏକମାତ୍ର ରୋଜଗାରିଆ ପୁଅକୁ ହରାଇ। ବୟସ କମ୍, ହେଲେ ତାଙ୍କ ଉପରେ ଥିଲା ପରିବାରର ଦାୟିତ୍ୱ, ଯାହା ପାଇଁ ସେ ଶ୍ରମିକ ଭାବେ କାମ କରୁଥିଲେ ଆଉ ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ ସେଥିରେ ପରିବାର ମୁହଁରେ ଦୁଇ ମୁଠା ଦାନା ଦେଉଥିଲେ। କ'ଣ ଭୁଲ କରିଥିଲେ? କାହିଁକି ବେଆଇନ ଇଟା ଭାଟିରେ ନାବାଳକ ଶ୍ରମିକକୁ ପିଟି ପିଟି ହତ୍ୟା କରାଯାଇଛି? ଅତି ନୃଶଂସ ଭାବେ ଇଟାରେ ଛେଚି ଛେଚି ହତ୍ୟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନସ୍ଥ ପଥୁରୀସ୍ଥିତ ତାରିଣୀ ଇଟା ଭାଟିରେ ଏଭଳି ଭାବନୀୟ ଘଟଣା ଦେଖିବାକୁ ମିଳିଛି। ବେଆଇନ ଇଟା ଭାଟିରେ ନାବାଳକକୁ ଶିଶୁ ଶ୍ରମିକ ଭାବେ କାମରେ ଲଗାଇଥିବା ନେଇ ଏଭଳି ଘଟଣା ଘଟିଛି। ଗତକାଲି ଶ୍ରମିକଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଆଉ ଏହାପରେ ଉତ୍କ୍ଷିପ୍ତ ହୋଇ ଇଟାରେ ପିଟି ପିଟି ହତ୍ୟା କରିଛନ୍ତି। ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।